ରାତି ପାହିଲେ ଶୀତ ଅଧିବେଶନ। ବିଧାୟକ ପ୍ରସ୍ତୁତ, ମନ୍ତ୍ରୀ ପ୍ରସ୍ତୁତ ଆଉ ବାଚସ୍ପତି ବି ପ୍ରସ୍ତୁତ ହୋଇଛନ୍ତି। ୟାରି ଭିତରେ ଏବେ ସୁରକ୍ଷା ଦେବାକୁ ଓଡ଼ିଶା ପୋଲିସ ବି ପ୍ରସ୍ତୁତ ଅଛନ୍ତି। ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ସମସ୍ତ ଗେଟ୍ରେ କଡ଼ା ନଜର ରଖିବା ସହ ବାହାରେ ଯେମିତି କୌଣସି ଅଣାୟତ୍ତ ପରିସ୍ଥିତି ସୃଷ୍ଟି ନ ହୁଏ, ତାର ମଧ୍ୟ ସମୀକ୍ଷା କରିଛନ୍ତି। ଏଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ ଆଉ ପୁରା ସୁରକ୍ଷା ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ ବିଧାନସଭା ବସିବା ସମୟରେ ବାହାରେ ବିକ୍ଷୋଭ ଯେମିତି ନହେବ, ସେଥିପାଇଁ ବିକ୍ଷୋଭ ସ୍ଥଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଉ ଏଥିପାଇଁ ପାଞ୍ଚଟି ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ପୂର୍ବରୁ ବିଧାନସଭା ବେଳେ ଆତ୍ମାହୁତି ଦେବାର ନଜିର ରହିଛି। ତେଣୁ ସବୁ ଜିଲ୍ଲାର ଏସ୍ପିମାନଙ୍କୁ ଏନେଇ ଅବଗତ କରାଯାଇଛି। ଯଦି କେହି କୌଣସି ପ୍ରସଙ୍ଗକୁ ନେଇ ବିଧାନସଭା ଆଗକୁ ଆସି ଆତ୍ମାହୁତି ଉଦ୍ୟମ କରିବାକୁ ଯୋଜନା କରୁଥାନ୍ତି, ସେମାନଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେହିଭଳି ଅଧିବେଶନ ବେଳେ ବିଧାନସଭାର ଚାରିପାଖ ସମସ୍ତ ରାସ୍ତା ଉପରେ କଟକଣା ଜାରି କରାଯାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।